ଦେଖନ୍ତୁ, ଆମେ ଏବେ ମୁମ୍ବାଇ ଏୟାରପୋର୍ଟ ପାଇଁ ବାହାରିଲୁ। ଆମେ ଏବେ ଏୟାରପୋର୍ଟ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ମୁମ୍ବାଇ ଏୟାରପୋର୍ଟ କେତେ ସୁନ୍ଦର, କେତେ ସୁନ୍ଦର ଭାବେ ଗଛ ସବୁ ଲାଗିଛି। ଏବେ ସବୁ ଗାଡ଼ି ସବୁ ଚେକିଂରେ ଚାଲିଛି। ଦେଖନ୍ତୁ, ଏଠି କୋଉଭଳି ଭାବେ ଚେକିଂ ହେଉଛି ଗାଡ଼ି ସବୁ। ଦେଖନ୍ତୁ, ଏବେ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। କେତେ ବଡ଼ ଏୟାରପୋର୍ଟ ଦେଖନ୍ତୁ, ଆଉ କେତେ ସୁନ୍ଦର ମଧ୍ୟ। ଏବେ ସବୁ ଜିନିଷ ଓହ୍ଲେଇକି ଭିତରକୁ ଯିବୁ। ଏବେ ନେନୁ ଟଲିରେ ଦେଖ କେମିତି ବସିଛି, ଆଉ ସବୁ ଜିନିଷ ମଧ୍ୟ ଟଲିରେ ରଖାଗଲାଣି। ଦେଖନ୍ତୁ, ଆମେ ଏବେ ଭିତରେ ପହଞ୍ଚିଗଲୁ ଆଉ ଭିତରଟା ବହୁତ ସୁନ୍ଦର ମଧ୍ୟ।
ଏଠି ଦେଖନ୍ତୁ, ଟିକେଟ୍ ଆଉ ବ୍ୟାଗ୍ ଚେକିଂ ହେଉଛି। ଏଇଠି ବ୍ୟାଗ୍ ଓଜନ ହେବ, ତାପରେ ଏଇଠୁ ହିଁ ଫ୍ଲାଇଟ୍କୁ ଯିବ ବ୍ୟାଗ୍। ଦେଖନ୍ତୁ କିଭଳି ଭାବେ ବ୍ୟାଗ୍ ଚେକିଂ ହେଉଛି। ବ୍ୟାଗ୍ ଏବେ ସେଠି ଥୋଇଦେଲୁ, ସେ ଏବେ ନେଇଯିବେ ସବୁ। ଏବେ ଆମ ଟିକେଟ୍ କ୍ଲିଅର୍ ହେଇଗଲା। ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ବନେଇଛନ୍ତି। ମୋ ପୁଅ ଚାଲି ଚାଲି କେମିତି ଯାଉଛି ଦେଖନ୍ତୁ। ଚଗଲା ହେଉଛି, ଏବେ ଚାଲି ଚାଲି ଯାଉଛି। ୟାରି ଭିତରେ ଖାଇବା, ଡ୍ରେସ୍, ପାଣି ସବୁକିଛି ହିଁ ମିଳେ। ଦେଖନ୍ତୁ, ସେଇଠି କେତେ ସାରା ଫ୍ଲାଇଟ୍ ମଧ୍ୟ ଅଛି।
ନେନୁ ମାମା, ନେନୁ ମାମା। ନେନୁ।
ଏବେ ଆମେ ଫ୍ଲାଇଟ୍ ଭିତରକୁ ଯିବୁ।
ଫ୍ଲାଇଟ୍ ଆସିଗଲାଣି। ଫ୍ଲାଇଟ୍ ମଧ୍ୟ ଏଇ ପାଖରେ ହିଁ ଲାଗିଛି। ଫ୍ଲାଇଟ୍ ଆସିକି ପହଞ୍ଚି ଯାଇଛି। ସମସ୍ତେ ଲମ୍ବା ଲାଇନରେ ଠିଆ ହେଉଛନ୍ତି ଯିବା ପାଇଁ। ଏଇ ଭିତରୁ ହିଁ ଫ୍ଲାଇଟ୍ ଭିତରକୁ ଡାଇରେକ୍ଟ ଏଇନା ଯିବା। ଦେଖନ୍ତୁ, ଏବେ ଆସିଗଲୁ ଫ୍ଲାଇଟ୍ ଭିତରକୁ। ଏବେ ଫ୍ଲାଇଟ୍ ଚାଲିଲା। ଧୀରେ ଧୀରେ ଏବେ ଉପରକୁ ଉଠିବ। ଦେଖନ୍ତୁ, ସେପଟୁ ଗୋଟେ ଫ୍ଲାଇଟ୍ ଆସୁଛି। କେତେ ସାରା ଫ୍ଲାଇଟ୍ ଯିବା ଆସିବା ହେଉଛି। ଏବେ ଧୀରେ ଧୀରେ ଉପରକୁ ଉଠିବ। ଦେଖନ୍ତୁ, ଏବେ ସ୍ପିଡ଼ ଚାଲିଲା। ଏବେ ଧୀରେ ଧୀରେ ଏଇ ଉପରକୁ ହେଇ ଉଠିଗଲା। ଦେଖନ୍ତୁ, ପୁରା ମୁମ୍ବାଇ ସହର ଦେଖାଯାଉଛି।
ଆମେ ଏବେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି। ଏବେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁଣି। ଧୀରେ ଧୀରେ ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି। ଏବେ ଆମେ ପହଞ୍ଚିଗଲୁ। ଏବେ ଫ୍ଲାଇଟ୍ରୁ ଓହ୍ଲେଇବା। ଏବେ ଆମ ଲଗେଜ୍ ସବୁ ଆସିବ, ଏଇଥିରେ ଆମେ ୱେଟ୍ କରିଛୁ। ଦେଖନ୍ତୁ, ଆମ ଲଗେଜ୍ ଆସିଗଲାଣି।
ଏବେ ଆମେ ଘରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ, ଦେଖନ୍ତୁ। ଆମେ ଆସି ବାହାରେ ପହଞ୍ଚିଗଲୁ। ଆମ ଗାଡ଼ି ବି ଆସିଯାଇଛି। ଆମେ ଏବେ ଘରକୁ ପଳାଇବୁ। ସେଠି ଭାଇ ଆସିଛି ନେବା ପାଇଁ। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏରୋପ୍ଲେନ୍ରେ ବସିଲି, ମୋତେ ବହୁତ ଖୁସି ଲାଗିଲା।